ଫ୍ରେଣ୍ଡସ୍, ତେବେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ସୁପରଷ୍ଟାର ଦୀପକ ଏବଂ ଅନୁଭାକୁ ରୋମାନ୍ସ କରିଥିବାର ଦେଖିବାକୁ ପାଇବେ। ଏହି ନୂଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳୟକୁ ଓହ୍ଲାଇବାକୁ ଯାଉଛି ଏବଂ ଏହି ଚଳଚ୍ଚିତ୍ରଟିରେ ଲିଡ୍ ନାୟକ ଏବଂ ନାୟିକା ଭାବେ ଦୀପକ ଏବଂ ଅନୁଭାକୁ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟିର ନାଁ ରଖାଯାଇଛି ଏଇ ବୋଧେ ଭଲ ପାଇବା। ଏକ ଦମଦାର ରୋମାନ୍ସ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ପ୍ରକ୍ଷାଳୟକୁ ଓହ୍ଲାଉଛି। ଏହି ଚଳଚ୍ଚିତ୍ରରେ ଡିରେକ୍ସନ୍ ଦେଇଛନ୍ତି ସୁଧାକର ବସନ୍ତ ଏବଂ ପ୍ରଡ୍ୟୁସର ରହିଛନ୍ତି ଆଲେକ୍ଜାଣ୍ଡାର ଦାସ ଏବଂ ନିରଞ୍ଜନ ପାତ୍ର। ଏହି ଚଳଚ୍ଚିତ୍ରଟିର ସଙ୍ଗୀତ ଭାର ସମ୍ଭାଳିଛନ୍ତି ସମସ୍ତଙ୍କ ଫେଭରାଇଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ରହିଥିବା ବେଳେ ଏହି ଚଳଚ୍ଚିତ୍ରରେ ଆପଣମାନେ ବହୁତ ନାମୀ ନାମୀ ଓଡ଼ିଆ କଳାକାରଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ସୁଟିଂ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଖୁବ୍ ଶୀଘ୍ର ପ୍ରକ୍ଷାଳୟରେ ରିଲିଜ୍ ହୋଇ ଲୋକମାନଙ୍କ ହୃଦୟକୁ ଛୁଇଁବ ବୋଲି ଦୀପକ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ପୋଷ୍ଟ କରି କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଆଲେକ୍ଜାଣ୍ଡାର ଏବଂ ନିରଞ୍ଜନ ପାତ୍ର ଖୁବ୍ ଆଶା ବାନ୍ଧିଛନ୍ତି ଏହି ଚଳଚ୍ଚିତ୍ରଟିକୁ ନେଇ। ଏହି ଚଳଚ୍ଚିତ୍ରଟିର ସୁଟିଂ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। କାଲି ଏହାର ଶୁଭ ମୁହୂର୍ତ୍ତ ଥିଲା, ଯେଉଁ ଶୁଭ ମୁହୂର୍ତ୍ତରେ ଅନେକ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଅନେକ ଏହି ଚଳଚ୍ଚିତ୍ରଟିକୁ ବଜେଟ୍ର ବହୁତ ହାଇ ରେଟ୍ରେ ରଖାଯାଇଛି ଏବଂ ଏହି ଚଳଚ୍ଚିତ୍ରଟିର ବଜେଟ୍ ବହୁତ ଥିବାବେଳେ ଏହି ଚଳଚ୍ଚିତ୍ରଟି ଲୋକମାନଙ୍କ ହୃଦୟକୁ କିପରି ଛୁଇଁବ ସେ ନେଇ ବହୁତ ଆଶା ବାନ୍ଧି ଅଛନ୍ତି ଡିରେକ୍ଟର ଏବଂ ପ୍ରଡ୍ୟୁସର। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳୟକୁ ଆସୁଛି ଏବଂ ଏହି ଚଳଚ୍ଚିତ୍ରଟିରେ ଆପଣମାନେ କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ଭଳି ଅନେକ ଅନେକ ବଡ଼ ବଡ଼ କଳାକାର, ଅପରାଜିତା ମହାନ୍ତି ଭଳି ଅନେକ ଅନେକ ବଡ଼ ବଡ଼ କଳାକାରକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଅପେକ୍ଷା ରହିଲା ଏହି ଚଳଚ୍ଚିତ୍ରଟି କେବେ ଆସୁଛି ଏବଂ ଲୋକମାନଙ୍କ ହୃଦୟକୁ କେତେ ଛୁଉଁଛି। ତେବେ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଅନୁଭା ଏବଂ ଦୀପକଙ୍କ ଯୋଡ଼ି? ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।